ମହାପ୍ରଭୁଙ୍କୁ ଯାହା କହିଲେ ମନସ୍କାମନା ପୂରଣ ହେଇଛି। ମହାପ୍ରଭୁ ପ୍ରକୃତରେ ଶୁଣନ୍ତି କ'ଣ?
ହଁ, ସବୁ ଶୁଣନ୍ତି, ସବୁ କଥା ସବୁ ଶୁଣନ୍ତି।
ମହାପ୍ରଭୁଙ୍କୁ ଆପଣ କେତେ ବିଶ୍ୱାସ ରଖିଛନ୍ତି?
ବହୁତ, ଯାହା କିଛି ମୁଁ ଭାଷାରେ ବର୍ଣ୍ଣନା କରି କହିପାରିବି। ବହୁତ ବିଶ୍ୱାସ ମୋର, ବହୁତ ମୋ କଥା ସବୁ ଶୁଣନ୍ତି, ସେଇଟା ମୋର।
ମହାପ୍ରଭୁଙ୍କୁ କେଉଁ ସ୍ୱରୂପରେ ଆପଣ ଦର୍ଶନ କରନ୍ତି ବା ଭାବନ୍ତି ଯେ ମହାପ୍ରଭୁ ହେଉଛନ୍ତି ମୋର ଏଇ ସ୍ୱରୂପ?
ପିତା ଆଉ ମାତା ଆଉ ସ୍ୱାମୀ, ଏସବୁ ଭାବରେ ମୁଁ ଦେଖିବା ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଭକ୍ତମାନେ ବର୍ତ୍ତମାନ ଯେଉଁ ଆସିଛନ୍ତି ଆଜି, ଆପଣଙ୍କ ନାଁଟି କ'ଣ କହିବେ?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ଆଜି ଯେହେତୁ ସୁଦଶା ବ୍ରତ, ଆଜି କ'ଣ ସୁଦଶା ବ୍ରତ କରିବାକୁ?
ନାଇଁ, ଆମେ ରହୁଛୁ ଏଠି, ଆଉଛୁ ସବୁଦିନ ମଙ୍ଗଳ ଆଳତିକି ଆସୁଛୁ।
ମଙ୍ଗଳ ଆଳତୀ ଦର୍ଶନ କେତେ ବର୍ଷ କଲେଣି?
ଆମେ 10 ବର୍ଷ ହେଲା ଯାଇଛି ବ୍ରହ୍ମପୁରକୁ, ଘରକୁ, ପୁରୀକି ଏମିତି ଯାଉଛୁ ଆଉ ଯାଉଛୁ ଆଉ।
ଆଚ୍ଛା, ଆପଣଙ୍କ ନାଁ କ'ଣ ଟିକେ କହିବେ?
ମଙ୍ଗୁଳ ଚରଣ ବିଷୋଇ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ବ୍ରହ୍ମପୁର, ଏଇଠି ରହୁଛୁ, ରେସିଡେନ୍ସ ହେଉଛି ଆମର ପୁରୀ ହେଇଗଲାଣି।
ଆଜି କ'ଣ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଛନ୍ତି?
ମଙ୍ଗଳ ଆଳତୀ ପ୍ରତିଦିନ ଆସୁଛୁ, ଆଳତୀ ଦର୍ଶନ କରି ଯାଉଛୁ ଜଗନ୍ନାଥଙ୍କର।
ଏଇ ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସନ୍ତି, କ'ଣ ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ତ ଆପଣ ନିଶ୍ଚିତ
ଶାନ୍ତି ଲାଗେ, ଗୋଟେ ଶାନ୍ତି ଲାଗେ। ଯାହା ହଉ, ଯେଉଁ ସକାଳ ଦିଅଙ୍କର ଦର୍ଶନ ହେଲା, ଆଳତୀ ଦେଖିଲୁ, ଗୋଟେ ଭଲ ଲାଗୁଛି। ଦିନ ଆଗ ତ ଶାନ୍ତିରେ ଘରେ ରହୁଛୁ।
ପ୍ରାୟ ଆପଣ ଏ ମଙ୍ଗଳ ଆଳତୀ କି କେତେ ବର୍ଷ ହେଲା ଦର୍ଶନ କଲେଣି?
12 ବର୍ଷ ହେଲା।
କାହିଁକି ଏମିତି ଚିନ୍ତା କଲେ ଯେ ମଙ୍ଗଳ ଆଳତୀ ଦର୍ଶନ କରିବି?
ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ତ ଦର୍ଶନ ଆମେ ତ କଲେ ତ ଆମର ତ ମନ ଶାନ୍ତି ଲାଗୁଛି, ସେଥିପାଇଁ ଆମେ ଆସୁଛୁ, ଦର୍ଶନ କରି ଯାଉଛୁ ଆଉ।
ଆପଣ ଦେଖୁଛନ୍ତି 12 ବର୍ଷ ମହାପ୍ରଭୁଙ୍କର ଦର୍ଶନ କଲେଣି। 12 ବର୍ଷ ଦର୍ଶନ ଭିତରେ ଆପଣଙ୍କ ନାଁ ଟିକେ କ'ଣ କହିବେ? ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ, ଆପଣ ଭାଇ କୋଉଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ପଡ଼ି ସିଙ୍ଗଲା ଥାନା, ପଡ଼ିହରିପୁର ଗାଁ।
ନାଁ କ'ଣ ଆପଣଙ୍କର?
ଜଗନ୍ନାଥ ରଣା।
ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି?
ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ପ୍ରଥମ ଥର ଆସିଲେ ନା ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଛି, ଏ ବର୍ଷ ବି ଆସିଛି, ଆମ ପରିବାର ସହ ସବୁ ଆସିଛେ।
କେମିତି ଅନୁଭବ କରୁଛନ୍ତି ଆଜି ଆସିକି?
ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
କେମିତି ଜାଣିଲେ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିବାକୁ ହବ?
ହଁ, ଯେତେବେଳେ ଆମ ମନ ଟାଣିଲା, ପ୍ରଭୁ କାଳିଆ ଜଗନ୍ନାଥ ମନ ଟାଣିଲା ଯେ କି ରାତି ସାରା ଶୋଇନେ, ରାତି ସାରା ଶୋଇନେ, ଚାହିଁଛେ ଚାହିଁ, ଯେତେବେଳେ 2:30 ହେଇଗଲା, ଇଏ ଶ୍ଵେତ ଗଙ୍ଗାର ଗାଧିକିରି ବୁଡ଼ ମାରିକିରି ଆସିକି ପହଞ୍ଚିଲେ।
ଶ୍ୱେତ ଗଙ୍ଗାରେ ଗାଧେଇକି, ତୀର୍ଥରେ ଗାଧେଇକି ଜଗନ୍ନାଥଙ୍କ ଦର୍ଶନ କରିବେ, ଏ ଚିନ୍ତା କାହିଁକି କଲେ?
ନା, ମନକୁ ଆସିଗଲା, ଜଗନ୍ନାଥ ମନକୁ ଆଣିଲେ।
ଦେଖୁଛନ୍ତି ପଞ୍ଚତୀର୍ଥରେ ସ୍ନାନ କରି ଇଏ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସୁଜାତା ରଥ।
କୋଉଠୁ ଆସିଛନ୍ତି?
ଆମେ ବଡ଼ିଆସ୍ତାରୁ ଆସିଛୁ, ବ୍ରହ୍ମପୁର ପାଖରେ ବଡ଼ିଆସ୍ତା। ମାସେ ହେଲା ଆମେ ହବିଷ କରୁଛୁ, ଆଉ ଡାଲି ଭାତ ଘର ରୁମ୍ କରିକିରି ଭଡ଼ା କରିକିରି ଆମେ ଅଛୁ ଶାନ୍ତି ଭବନରେ। ଆଉ ଆମେ ମାସେ ହେଲା ଆସିକିରି ସବୁ ଅଛୁ। ଆଉ
ହବିଷ କରିଛନ୍ତି?
ହବିଷ କରିବା ପାଇଁ ଆମେ ଆସିଛୁ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଭଲ ଲାଗୁଛି ଟିକେ। ଆଉ
ହବିଷ ପୁରୀରେ କାହିଁକି, କେମିତି ଶ୍ରୀକ୍ଷେତ୍ର ଜଗନ୍ନାଥ?
ଶ୍ରୀକ୍ଷେତ୍ର ଭଗବାନ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା ସବୁ ଅଛନ୍ତି, ସେଥିପାଇଁ ଆମେ ଆସିଛୁ ହବିଷ କରିବା ପାଇଁ। ଆମର ପିଲାମାନେ ସବୁ ଦୂରରେ ରହିଲେ, ମାସ ମାସ ଆମେ ଘର ରୁମ୍ କରିକିରି ଆସିକି ରହିଛୁ, ଆଉ ଭଲ ଲାଗୁଛି ଏଇଟା।
ଆପଣଙ୍କ ନାଁ କ'ଣ?
ସଜ୍ଜନ ସାହୁ।
କ'ଣ କହିବେ, ଆଜି ଦର୍ଶନ କରିବାକୁ ବ୍ରାହ୍ମ ମୁହୂର୍ତ୍ତରେ ଆସୁଛନ୍ତି, କ'ଣ ମନରେ ଭାରି ଖୁସି?
ଖୁସିରେ ଅଛୁ, ଆଉ ନାରାୟଣ ମଠଟି ଅଛୁ, ଆଉ ଲଙ୍ଗଳେଶ୍ୱରରୁ ଆସିଛୁ, ଆଉ ଭଲ ଲାଗୁଛି ତ ଆସିକି ଅଛୁ ଆଉ ମାସକ ଯାକ। ଆଉ
ହବିଷ ବ୍ରତ କାହିଁକି ପୁରୀରେ କାହିଁକି କରନ୍ତି, କ'ଣ ମିଳିଥାଏ?
ଏଇଠି ଆମ ଶ୍ରୀକ୍ଷେତ୍ର ବୋଲି ଆସିଛୁ, ଆଉ ଭଲ ଜାଗା ବୋଲି ଭଲ ଲାଗୁଛି, କାଳିଆ ପାଖକୁ ଆସିଛୁ ଆଉ।
ଯାହା ହଉ, ଦେଖୁଛନ୍ତି କାଳିଆ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ନିଶ୍ଚିତ ଭାବେ ତାଙ୍କର ଯେଉଁ ମନସ୍କାମନା ସମସ୍ତ ପୂରଣ କରିଥାନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସି ଯାଉଛନ୍ତି।
ବର୍ତ୍ତମାନ ସେ ଆସିଗଲେ, ଦେଖିବେ ଭକ୍ତମାନଙ୍କର କିଭଳି ଭାବରେ ଆନନ୍ଦ, ଖୁସିରେ କିଭଳି ଭାବରେ ହରିବୋଲ ହୁଳହୁଳି ପକାଇ ଆଜି ପ୍ରକମ୍ପିତ କରିବେ ସିଂହଦ୍ୱାର। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଆସିକି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସିଲା ପରେ ଦ୍ୱାର ଖୋଲିବ।